କର୍ଣ୍ଣାଟକ ରାଜନୀତିରେ ଦିନକୁ ଦିନ ଦେଖିବାକୁ ମିଳିଛି ନୂଆ ଟ୍ୱିଷ୍ଟ। ବିଜେପିର ସମ୍ଭାବ୍ୟ ଘୋଡ଼ା ବେପାରରୁ ବଞ୍ଚିବା ପାଇଁ କଂଗ୍ରେସ ନିଜର ବିଧାୟକଙ୍କୁ ରିସୋର୍ଟରେ ରଖିଥିଲେ ମଧ୍ୟ ଦଳକୁ ନିସ୍ତାର ମିଳୁନାହିଁ। ରିସୋର୍ଟରେ ହାତାହାତି ହୋଇଛନ୍ତି ଦୁଇ ବିଧାୟକ। ଜଣଙ୍କ ମାଡ଼ରେ ଆଉ ଜଣେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। କିନ୍ତୁ କଂଗ୍ରେସର ଏହି ଖବରକୁ ଖଣ୍ଡନ କରିବା ସହ କହିଛି ଯେ ଛାତିରେ ଯନ୍ତ୍ରଣା ଯୋଗୁଁ ବିଧାୟକ ହସ୍ପିଟାଲରେ ଅଛନ୍ତି। ବିଜେପି କିନ୍ତୁ କଂଗ୍ରେସର କନ୍ଦଳକୁ ତାତ୍ସଲ୍ୟ କରିଛି, କହିଛି କଂଗ୍ରେସରେ ଅଲ୍ ଇଜ୍ ନଟ୍ ୱେଲ୍।
କର୍ଣ୍ଣାଟକରେ ଜଟିଳ ରାଜନୈତିକ ନାଟକରେ ଯବନିକା ପଡ଼ିବାର ନାଁ ନେଉନି, ବରଂ ଦିନକୁ ଦିନ ଆହୁରି ରୋମାଞ୍ଚକର ହେଉଛି ଛକା ପଞ୍ଝାର ନାଟକ। ବିଧାୟକଙ୍କ ଘୋଡ଼ା ବେପାର ଅଭିଯୋଗ ପରେ କଂଗ୍ରେସ ଓ ବିଜେପି ମଧ୍ୟରେ ଏବେ ଆରମ୍ଭ ହୋଇଯାଇଛି ଆଉ ଏକ ପର୍ଯ୍ୟାୟ ବାଗଯୁଦ୍ଧ। କଂଗ୍ରେସର ଜଣେ ବିଧାୟକ ହସ୍ପିଟାଲରେ ଭର୍ତ୍ତି ହେବା ଘଟଣା ରାଜ୍ୟର ରାଜନୈତିକ ନାଟକରେ ଆଣିଛି ନୂଆ ଟ୍ୱିଷ୍ଟ। ସୂଚନା ମିଳିଛି ଯେ ବେଙ୍ଗାଲୁରୁର ଇଗଲଟନ୍ ରିସୋର୍ଟରେ ଦୁଇ କଂଗ୍ରେସ ବିଧାୟକଙ୍କ ମଧ୍ୟରେ ହାତାହାତି ହୋଇଛି। ସ୍ଥାନୀୟ ଗଣମାଧ୍ୟମର ସୂଚନା ଅନୁସାରେ କଂଗ୍ରେସ ବିଧାୟକ ଆନନ୍ଦ ସିଂଙ୍କ ମୁଣ୍ଡକୁ ଦଳୀୟ ସାଥୀ ଜେ ଏନ୍ ଗଣେଶ ଏକ ବୋତଲରେ ଆଘାତ ଦେଇଥିଲେ, ଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏସବୁ ଖବରକୁ ଭିତ୍ତିହୀନ ବୋଲି କହିଛି କଂଗ୍ରେସ। ସମ୍ପୃକ୍ତ ବିଧାୟକଙ୍କ ଛାତିରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଦଳ କହିଛି।
See, I have seen that only in the media. I don't know what has happened between 8 o'clock till last night 8 o'clock I was there. Till 6 o'clock, I don't know 8 to 6 what has happened, but I'll let you know. Okay. Once I come out, then I'll definitely let you know.
ये जो सूत्रों के हवाले खबर आ रही है उसमें किसी तरीके का ना तथ्य है ना सत्य है। और जहां भी कांग्रेस पार्टी की सरकार को लेकर प्रश्न चिन्ह है, जिस तरीके से भारतीय जनता पार्टी एक इलेक्टेड गवर्नमेंट को डिस्टेबलाइज करने का काम कर रही है वो देश के सामने जग जाहिर है और देश देख रहा है पूरा ड्रामा।
ଦଳର ଦୁଇ ବିଧାୟକଙ୍କ ମଧ୍ୟରେ ମାରପିଟକୁ କଂଗ୍ରେସ ଖଣ୍ଡନ କରିଛି, କିନ୍ତୁ ଦଳର ଅଧିକାଂଶ ନେତାଙ୍କୁ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଦେଖାଯାଇଥିଲା। ତେବେ କଂଗ୍ରେସର ଏଭଳି ସ୍ଥିତି ବିଜେପିକୁ ବେଶ୍ ଖୋରାକ ଯୋଗାଇଛି। ଦଳ କହିଛି କଂଗ୍ରେସରେ ଅଲ୍ ଇଜ୍ ନଟ୍ ୱେଲ୍। ସୂଚନା ମିଳିଛି ଯେ କଂଗ୍ରେସ ବିଧାୟକ ଜେ ଏନ୍ ଗଣେଶ ଦଳ ଉପରେ ଅସନ୍ତୁଷ୍ଟ ଅଛନ୍ତି। ସେ ଦଳର ଆଉ ଜଣେ ଅସନ୍ତୁଷ୍ଟ ବିଧାୟକଙ୍କ ସହ ଯୋଗାଯୋଗରେ ଥିଲେ। ଏହି ପ୍ରସଙ୍ଗକୁ କେନ୍ଦ୍ର କରି ରିସୋର୍ଟରେ ଗଣେଶଙ୍କ ସହ ଆନନ୍ଦଙ୍କ ହାତାହାତି ହୋଇଥିବା ଜଣାପଡ଼ିଛି। ବିଜେପି ଦ୍ୱାରା ଘୋଡ଼ା ବେପାର ଆଶଙ୍କାରେ ରାଜ୍ୟରେ ଜେଡିଏସ୍ ସହ ମେଣ୍ଟ ସରକାର ଚଳାଉଥିବା କଂଗ୍ରେସ ଶୁକ୍ରବାର ଦିନ ନିଜର 76 ବିଧାୟକଙ୍କୁ ଏକ ରିସୋର୍ଟରେ ରଖିଥିଲା। ଏଣେ ଗୁରଗାଁର ଏକ ସୌକିନ ହୋଟେଲରେ ଅବସ୍ଥାପନ କଲା ପରେ ବିଜେପି ବିଧାୟକମାନେ ମଧ୍ୟ ଗତ ରାତିରେ ବେଙ୍ଗାଲୁରୁ ଫେରି ଆସିଛନ୍ତି। Bureau report, News 18 Odia.